ୱାର୍ଲଡ କପ୍ରେ ଭାରତର ପ୍ରଦର୍ଶନ ଖୁବ୍ ଚମତ୍କାର ରହିଆସିଛି। ଏବେ ସୁଦ୍ଧା ଟୁର୍ଣ୍ଣାମେଣ୍ଟରେ ସବୁ ମ୍ୟାଚ୍ ଜିତିସାରିଛି ଟିମ୍ ଇଣ୍ଡିଆ। ଆଠଟି ମ୍ୟାଚ୍ରୁ ସବୁ ମ୍ୟାଚ୍ ତକ ଜିତି ନେଇଛି ଭାରତ ଟିମ୍, ଯାହାଫଳରେ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଟିମ୍ ଇଣ୍ଡିଆ। ଏହି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍କୁ କେହି ବି ମାତ୍ ଦେଇପାରି ନାହାନ୍ତି। ଅଷ୍ଟ୍ରେଲିଆ, ପାକିସ୍ତାନ, ନ୍ୟୁଜିଲ୍ୟାଣ୍ଡ, ଇଂଲଣ୍ଡ ଏବଂ ଦକ୍ଷିଣ ଆଫ୍ରିକା ସମେତ ସମସ୍ତ ଦଳ ବିପକ୍ଷରେ ଭାରତ ଏକପାଖିଆ ବିଜୟ ହାସଲ କରିସାରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, 2023 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଗୋଟିଏ କିମ୍ବା ଦୁଇଟି ଖେଳାଳିଙ୍କ ଉପରେ ନିର୍ଭରଶୀଳ ନୁହେଁ, ବରଂ ଦଳର 10 ଖେଳାଳି ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଏହି 10 ଖେଳାଳିଙ୍କ ପରିସଂଖ୍ୟାନ ବାସ୍ତବରେ ଆଶ୍ଚର୍ଯ୍ୟଜନକ। ବିରାଟ କୋହଲି। ଚଳିତ ବିଶ୍ୱକପ୍ରେ ଦୁଇଥର ଶତକ ହାସଲ କରିଥିବା ବିରାଟ କୋହଲି କ୍ରମାଗତ ଭାବେ ଦଳ ପାଇଁ ରନ୍ ସ୍କୋର ବର୍ଷା କରୁଛନ୍ତି। ଦୁଇଥର ସେ ସେଞ୍ଚୁରୀ ହରାଇଥିଲେ ମଧ୍ୟ ଦୁଇଥର ସେ ତିନି ଅଙ୍କ ସ୍କୋର କରିବାରେ ସଫଳ ବି ହୋଇଛନ୍ତି। କୋହଲି ବାଂଲାଦେଶ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଶତକ ହାସଲ କରିଛନ୍ତି। କୋହଲି ଏହି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ 543 ରନ୍ ସଂଗ୍ରହ କରିଛନ୍ତି। ରୋହିତ ଶର୍ମା। ଏହି ବିଶ୍ୱକପ୍ରେ ରୋହିତ ଶର୍ମାଙ୍କ ଫୋକସ୍ ଦଳକୁ ଦୃଢ଼ କରିବା ଉପରେ ରହିଛି। ପାୱାର ପ୍ଲେରେ ରୋହିତ ଚାରି ଓ ଛକା ମାରିଛନ୍ତି। ଏହା ସହିତ ବାକି ଖେଳାଳିମାନେ ସମୟ ନେଇ ଫିଲ୍ଡରେ ଫିକ୍ସ ହୁଅନ୍ତି ଏବଂ ତାପରେ ବଡ଼ ଇନିଂସ ଖେଳନ୍ତି। ରୋହିତ ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ 442 ରନ୍ ସଂଗ୍ରହ କରିଛନ୍ତି। ତେବେ ରୋହିତ ମଧ୍ୟ ଦୁଇଥର ଶତକ ହାସଲ କରିବାରେ ବଞ୍ଚିତ ହୋଇଛନ୍ତି। ସେହିପରି ଏହି ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଟପ୍ ଅର୍ଡରମାନେ ଅଧିକ ରନ୍ କରିଛନ୍ତି। ଠିକ୍ ସେମିତି ଟିମ୍କୁ ଯେତେବେଳେ ଦରକାର ପଡ଼ିଛି, ମିଡିଲ୍ ଅର୍ଡର ବି ଟିମ୍କୁ ଜିତେଇବାରେ ଖୁବ୍ ସାହାଯ୍ୟ କରିଛନ୍ତି। ଖେଳାଳି କେଏଲ୍ ରାହୁଲ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ 97 ରନ୍ର ଅପରାଜିତ ଇନିଂସ ଖେଳି ଜିତାଇଥିବା ବେଳେ ଶ୍ରେୟସ ଆୟର ଦକ୍ଷିଣ ଆଫ୍ରିକା ଏବଂ ନ୍ୟୁଜିଲାଣ୍ଡ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ରାହୁଲଙ୍କ ନାମରେ ଏପର୍ଯ୍ୟନ୍ତ 245 ରନ୍ ଏବଂ ଆୟରଙ୍କ ନାମରେ ଏପର୍ଯ୍ୟନ୍ତ 293 ରନ୍ର ରେକର୍ଡ ରହିଛି। ଟୁର୍ଣ୍ଣାମେଣ୍ଟରେ ଶୁଭମନ ଗିଲ୍ 219 ରନ୍ ସଂଗ୍ରହ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଉଭୟ ବୋଲିଂ ଏବଂ ବ୍ୟାଟିଂ ସହ ରବୀନ୍ଦ୍ର ଜାଡେଜା ମ୍ୟାଚ୍ ୱିନର ଭାବେ ବିବେଚିତ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଜାଡେଜା ପାଞ୍ଚଟି ୱିକେଟ୍ ନେବା ସହ ଭଲ ରନ୍ ସ୍କୋର ମଧ୍ୟ କରିଥିଲେ। ସେହିପରି ଦରକାର ବେଳେ ନ୍ୟୁଜିଲାଣ୍ଡ ବିପକ୍ଷରେ କୋହଲି ଭଲ ପ୍ରଦର୍ଶନ କରିବା ସହ ମ୍ୟାଚ୍କୁ ଜିତାଇଥିଲେ। ଜାଡେଜା ଏପର୍ଯ୍ୟନ୍ତ 14ଟି ୱିକେଟ୍ ଏବଂ 100ରୁ ଅଧିକ ରନ୍ ନେଇଛନ୍ତି। ସେହିପରି ଟୁର୍ଣ୍ଣାମେଣ୍ଟରେ କୁଲଦୀପ ଯାଦବ 12ଟି ୱିକେଟ୍ ନେଇଛନ୍ତି। ଭାରତର ସବୁବେଳେ ବୋଲିଂରେ ଭଲ ପ୍ରଦର୍ଶନ କରିଥିବାର ଅନେକ ରେକର୍ଡ ରହିଛି। ଭାରତୀୟ ଟିମ୍ର ଦ୍ରୁତ ବୋଲିଂ ଆକ୍ରମଣାତ୍ମକ ରହିଛି। ମହମ୍ମଦ ସାମି ଏପର୍ଯ୍ୟନ୍ତ କେବଳ ଚାରୋଟି ମ୍ୟାଚ୍ ଖେଳିଛନ୍ତି। ଏତିକି ମ୍ୟାଚ୍ ମଧ୍ୟରେ ସାମି 16ଟି ୱିକେଟ୍ ନେଇଛନ୍ତି। ସେହିପରି ବୁମରା 15ଟି ୱିକେଟ୍ ନେଇଥିବା ବେଳେ ସିରାଜ 10ଟି ୱିକେଟ୍ ନେବାରେ ସଫଳ ହୋଇଛନ୍ତି। Bureau report, Zee Media.